ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଗଲାଣି 11ଟା। ତ ଆଜି ଲେଟ୍ ଭିଡ଼ିଓ। ଆଉ ଆଜି ଆମେ ଅଲଗା ମାନେ ଯେଉଁଠି ଥିଲୁ ସେଠିର ବ୍ଲଗ୍ ନାହିଁ, ଅଲଗା ଜାଗାର ଭିଡ଼ିଓ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ବହୁତ ଦିନ ପରେ ଭିଡ଼ିଓ କରୁଛି, ବହୁତ ଦିନ ହେଇଯିବ। ଆପଣ ଯଦି ରେଗୁଲାର ଦେଖୁଥିବ ତାହେଲେ ଜାଣିପାରୁଥିବେ। ତ ଟିକେ ଦେହ ଖରାପ ଥିଲା, ଆଉ ତାପରେ ଜିନିଷ ଗୁଡ଼ା ସବୁ ସଜାଡ଼ି କରାକରି ସମୟ ଟିକେ ଲାଗିଲା। ତ ଏମିତି ଆମେ କେଉଁଠି ଅଛୁ ଆଉ କେଉଁଠି ଆସିଲୁ ତ ଆପଣମାନଙ୍କୁ କହିଦେଇଥିଲି ବ୍ଲଗ୍ରେ। ତ ମାନେ କହିଥିଲି ଟ୍ରାନ୍ସଫର୍ ହେଇଛି ବୋଲି, ହେଲେ ଜାଗା ନାଁଟା କହିନି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, ତ କହିବି ଆଗକୁ। ତ ଆଜି କେମିତି କ'ଣ ଦିନ କଟୁଛି ଆପଣମାନଙ୍କୁ ଦେଖେଇବି। ତ ଆଜି ରୋଷେଇବାସ କ'ଣ ହେଉଛି ଆମେ ଦେଖାଉଛି। ଏଠି ଭାତ ବସିଛି ଇଣ୍ଡକ୍ସନ୍ ଚୁଲାରେ। ଆକ୍ଚୁଆଲି ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ସରିଯାଇଛି କାହିଁକିନା ହେଲାଣି ଆମକୁ ସପ୍ତାହ 2 ସପ୍ତାହ ହେବ ଏଠି ଆସିବାର। ତ ଗ୍ୟାସ୍ରେ ହିଁ ହେଉଥିଲା ରୋଷେଇ, ଇଣ୍ଡକ୍ସନ୍ ଚୁଲାରେ ହେଉଥିଲା। ତ ଗ୍ୟାସ୍ ଆକ୍ଚୁଆଲି ଆଣା ହେଇନି, ସେଇଠି ସରେଣ୍ଡର କରାହେଲେ ଏଠି ଆସିବ। ଗ୍ୟାସ୍ ଟିକେ ଆଣା ହେଇନି କାହିଁକିନା ମିଷ୍ଟରଙ୍କର ମାନେ ସମୟ 9ଟା ବେଳେ ପଳାଉଛନ୍ତି, ଆସନ୍ତି 9ଟା 9:30 ଏମିତି ହେଇଯାଉଛି ରାତି, ସମୟ ହେଲା 20। ତ ସେଥିପାଇଁ ଗ୍ୟାସ୍ ବି ଆଣା ହେଇନି। ସେଇଟା ଗୋଟେ ଏଇଟା ଚୁଲାଟା ଗୋଟେ କିଣା ହେଇଥିଲା 5 ଲିଟରିଆର, ତ ସରିଗଲା, କାଲି ସରିଗଲା। ତ ଆଜି କାଲି ରବିବାର ଥିଲା, ସୋମବାର, ତ ଭରି କରିନାହାନ୍ତି, କାଲି ଟିକେ ବ୍ୟସ୍ତ ଥିଲେ। ଆଉ ଆଜିର ମାନେ ଭିଡ଼ିଓରେ ମାନେ ଆମର ନ୍ୟୁ ଜିନିଷ ଗୋଟେ ଆସିଛି, ତ କ'ଣ ସେଇଟା ବ୍ଲଗ୍ରେ ଦେଖେଇବି, ଆଗ ନେକ୍ସଟ ବ୍ଲଗ୍ରେ ଦେଖେଇବି, ଏଇ ଭିଡ଼ିଓ ବି ଦେଇପାରେ। ଚାଲନ୍ତୁ ଦିନ କେମିତି କ'ଣ କଟୁଛି ଆପଣ ଦେଖୁଛି। ଆଉ ଆମେ ବର୍ତ୍ତମାନ ଅଛୁ, କହିଦେଉଛି ଆପଣମାନଙ୍କୁ, ବର୍ତ୍ତମାନ ଆମେ ଅଛୁ ଜୟପୁରରେ। ଜୟପୁର ଟ୍ରାନ୍ସଫର୍ ହେଇଯାଇଛି ଆମର। ଆକ୍ଚୁଆଲି ସେଇଠି ବହୁ 7 ମାସ ଖଣ୍ଡେ ରହିଲୁ, ଟ୍ରାନ୍ସଫର୍ ହେଇଗଲା। ତ ଆସିଲୁ ଏଠିକି, ଥରେ ଟ୍ରାନ୍ସଫର୍ ହେଇଗଲା। ତ ଚାଲନ୍ତୁ, ଆଉ ଆପଣ ଜାଣିଲେ ଟ୍ରାନ୍ସଫର୍ ହେଇଛି ଆମର ଜୟପୁରରେ। ଆମେ ଘର ଅଲରେଡ଼ି ନେଇକି ଜିନିଷ ସବୁ ସଜାଡ଼ିକି ରଖି ସାରିଲୁଣି। ତ ଆପଣମାନଙ୍କୁ ହୋମ୍ ଟୁର୍ ଦେଖେଇବି। ତ ସେଠୁ ହୋମ୍ ଟୁର୍ ଦେଖେଇଥିଲି ଆପଣଙ୍କୁ ଘର ରୁମ୍ ଗୁଡ଼ା, ଆଉ ଏଠୁ ବ୍ଲଗ୍ ଆପଣଙ୍କୁ ଦେଖେଇବି। ଏଇଟା ଆମେ ଆପାର୍ଟମେଣ୍ଟ ନେଇଛୁ, ତ ଆପଣମାନେ ତ ଜାଣିଥିବେ। ତ ବହୁତ ମାନେ 16ଟା ଫ୍ୟାମିଲି ରହୁଛନ୍ତି, 4ଟା ଫ୍ଲୋର୍ ହେଇଛି, ମାନେ ଗୋଟେ ଫ୍ଲୋରରେ 4 ଜଣ ରହୁଛନ୍ତି। ଆଉ ସେ ଚାଲନ୍ତୁ, ମୋତେ ଟିକେ ଥଣ୍ଡା ହେଇଛି ଆଉ ଟିକେ ଭଲ ଲାଗୁନି। ଆଉ ଚାଲନ୍ତୁ କି ଦିନ କେମିତି କ'ଣ କଟୁଛି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ବାଲକୋନିଟା ଦେଖେଇ ଦେଉଛି, ଏ ଛୋଟ ସା ବାଲକୋନି, କପଡ଼ା ଶୁଖିବା ଗୋଟେ ପ୍ରୋବ୍ଲେମ୍। ସେଠି ୱାସିଂ ମେସିନ୍ ଅଛି। ଏଇଟା ରୋଷେଇ ଘରଟା, ଆପଣଙ୍କୁ ଏତିକି ଖାଲି ଦେଖେଇ ଦେଉଛି, ଆଗକୁ ଆପଣଙ୍କୁ ବ୍ଲଗ୍ ଦେଖେଇଦେବି। ଚାଲନ୍ତୁ ଆଜି ରୋଷେଇ କ'ଣ କେମିତି କ'ଣ ହେଉଛି। ଏପର୍ଯ୍ୟନ୍ତ କିଛି କରିନି, ଖାଲି ଭାତଟା ବସେଇ, ଯେହେତୁ ଗୋଟେ ହିଁ ଇଣ୍ଡକ୍ସନରେ କରାହେବ, ଟିକେ ଟାଇମ୍ ଟିକେ ଲାଗିବ। ଆଉ କାଲି ଲେଟ୍ରେ ଶୋଇଛୁ, ଆଉ 1 1:30 ପରେ ଶୋଇଛୁ, ପ୍ରାୟ 12:30 ପରେ ଶୋଉ, କାଲି 1 2ଟା ପାଖାପାଖି ଶୋଇଛୁ। ତ ନିଦ ଟିକେ କମ୍ପ୍ଲିଟ୍ ହେଇନି, ସକାଳୁ 7ଟା ବେଳେ ଉଠିଲି, ଭଲ ଲାଗୁନି, ମାନେ ଏକ ଥଣ୍ଡା ହେଇଛି, ଦୁଇରେ ମୁଣ୍ଡ ପୁରା ବିନ୍ଧା ଛିଟା ସବୁ ଗୋଡ଼ ହାତ ହେଉଛି। ଆଉ ଏକୁଟିଆ କ'ଣ କରିବାକୁ ପଡ଼ିବ, କରିବାକୁ ବାଧ୍ୟ। ଆଉ ଏମିତି ଆପଣଙ୍କ କଥା ହେବି। ଝିଅ ଆମର ଖାଇବା, ତାକୁ ଅଧଘଣ୍ଟା ଆମେ ଖାଇ ଦେଇକି ଶୋଇ ଦେଇଛି। ଆଉ ମିଷ୍ଟର ତ ଅଫିସ୍ ପଳେଇଲେଣି, ସେ 9ଟା ବେଳକୁ ହିଁ ଅଫିସ୍ ପଳେଇଲେଣି। ଆଜି କିଛି କରିନଥିଲି ଜଳଖିଆ, ମୁଁ ସକାଳୁ ସକାଳୁ ଚା ପିଇଥିଲି ଟିକେ ଅଦା ବାଲା କରିକି, ଚା ନହେଲେ ଆମେ ପିଉନୁ, ଅଦା କରି ଟିକେ ଚା ପିଇ ଦେଇଥିଲି। ଆଉ ତାଙ୍କୁ ଜୁସ୍ କରିଦେଇଥିଲି, ଅଙ୍ଗୁର ଜୁସ୍, ଝିଅ ବି ଅଙ୍ଗୁର ଜୁସ୍ ପିଇ ଦେଇଥିଲି। ଆଉ ସିଏ ଶୋଇଲାଣି।
ଏବେ ରୋଷେଇ ମୋ ଷ୍ଟାର୍ଟ ବି ହେଇଗଲାଣି, ବସେଇ ଦେଇକି ପଳେଇଥିଲି ଭାତ। ତ ଏମିତି ଦିନ କେମିତି କ'ଣ କଟିବ ଆଉ କ'ଣ ଦେଖେଇବି। ବହୁତ ଦିନ ପରେ ବ୍ଲଗ୍ କରୁଛି। ଭାତ ବି ମୋର ଅଲରେଡ଼ି ହେଇଗଲାଣି। ଆକ୍ଚୁଆଲି ମୋତେ ସକାଳେ ହିଁ ଭାତ ଖାଇବାକୁ ବହୁତ ପସନ୍ଦ ଲାଗେ। ଗାଧୋଇ ସାରିଲା ପରେ ମିନିମମ୍ 9ଟା ଭିତରେ ମୋତେ ଖାଇଦେଲେ ଭଲ ଲାଗେ, କାହିଁକିନା ମୋତେ ଭାତ ହିଁ ପ୍ରିୟ। ଜଳଖିଆ ଆକ୍ଚୁଆଲି ଖାଇଲେ ବି ମୁଁ ଭାତ ହିଁ ଖାଇବି, ମୋର ଅଭ୍ୟାସ ହେଇଯାଇଛି। ଯେହେତୁ ଗାଁରେ ଆମେ ଭାତ ଖାଉଛୁ, ସେଥିପାଇଁ ଅଭ୍ୟାସ ରହିଯାଇଛି, ମୋର ଭାତ ହିଁ ଫେଭରେଟ୍। କୁଆଡ଼େ ଗଲେ ବି ଯାହା ହେଲେ ବି ଭାତ ମୁଁ ନ ଖାଇଲେ, ମୁଁ ଯେକୌଣସି ଜିନିଷ ଖାଇଲେ ବି ମୋତେ ଭାତ ନ ଖାଇଲେ ପେଟ ପୁରେନି। ତ ଚାଲନ୍ତୁ, ଏବେ ଏଇଠି କଥା ହଉ 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ତ ଥଣ୍ଡା ଟିକେ ହେଇଯାଇଛି। ତ ଅଲରେଡ଼ି ମୋର ସବୁ କାମ ସରିଗଲାଣି, ରୋଷେଇ ବି ସାରିଦେଲିଣି, ବାସନ ଫାସନ ଠାକୁର ବାସନ ମାରି ଦେଇଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ମୁଁ ରୋଷେଇ କ'ଣ କରିଛି ଆଉ କ'ଣ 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 ସବୁ କାମ ସାରିଦେଇଛି, କାହିଁକିନା କାମ କରି ବ୍ଲଗ୍ କରିହେବନି। ଆଉ ସେ ଶୋଇଛି ମାନେ ମୁଁ ସବୁ କାମ ସରିବା ଦରକାର, କାହିଁକିନା ସେ ଉଠିଲେ ମୁଁ କିଛି କରିପାରିବିନି, କାହିଁକିନା କାହା କତିକି ସେ ଯାଉନି, ତା ବାବା କତିକି ବି ଯାଉନି ସେ, ନା ମୋ କତିରେ ହିଁ ରହୁଛି, କାହିଁକିନା ସବୁବେଳେ ମୋତେ ଦେଖୁଛି ନା। ତ ତା ମୁଁ ସବୁବେଳେ ଦେଖୁନି, କାହିଁକିନା ସକାଳ ଟାଇମ୍ ପଳେଇଲା ବେଳେ କେବେ କେମିତି ଉଠି ଯାଉଛି, ନହେଲେ କେଉଁଦିନ ନହେଲେ କେବେ କେଉଁଦିନ ଶୋଇଥାଏ। ଯେହେତୁ 9ଟାରେ ପଳାନ୍ତି ସେ, 9:30 ଏମିତି କେଉଁଦିନ ଉଠେ, ନହେଲେ 10ଟା କେଉଁଦିନ ଉଠେ। କାଲି 10ଟା ବେଳେ ଉଠିଲା, କାଲି ସବୁ ଟାଇମ୍ ଚେଞ୍ଜ ହେଇଗଲା ତା'ର। ତ ଏଇ ଯେଉଁ 9ଟା ବେଳେ ଉଠିଲା, ତା ବାବା ଥିଲେ, ଜଷ୍ଟ ବାହାରୁଥିଲେ, ସେ ଜଷ୍ଟ ଉଠିଗଲା, ତ ସେ ଶୋଇପଡ଼ିଲା। ତାପରେ ତାଙ୍କ ବାବା ସନ୍ଧ୍ୟାବେଳେ ଆସିବେ, ସନ୍ଧ୍ୟାବେଳେ 9:30 ଏମିତି ଆସିବେ। ସେ ସନ୍ଧ୍ୟାବେଳେ ଯାହା ଟିକେ ଦେଖେ, ସେ 11ଟା, 11:30, 12ଟା, 12:30 ଏମିତି ଶୁଏ। କେଉଁଦିନ ଜଲ୍ଦି ଉଠି ଯାଇଥିବ ତାହେଲେ 11:30 ପରେ ଶୋଇପଡ଼େ, ନହେଲେ 12:30, 1 ଏମିତି ହେଇଯାଏ। କାଲି ପୁରା 2ଟାରେ ଶୋଇଲା, କାହିଁକିନା ସେ କାଲି ଲେଟ୍, ସବୁ କିଛି ଲେଟ୍ ତାର ହେଲା। ମାନେ ସକାଳେ ଉଠିଲା 10:30, 10:30 ଉଠିଲା, ତାକୁ ଖୁଆଇକି ଗଧେଇକି ଏକାଥରେ ଶୋଇଲାକୁ 12ଟା ହେଇଗଲା। 12ଟା ହେଲା, ଏକାଥରେ 4ଟା ବେଳେ ଉଠିଲା। ମାନେ ଦିନ ସେ ରାତି ଦିନରେ ଭାତ ଖାଏନି, 4ଟା ଯାଇକି ଭାତ ଖାଇଲା, ମାନେ ଯେଉଁ ସିଝାଟା। ତ କାଲି ସେ 4ଟା ବେଳେ ଯାଇ ଖାଇଲା। 4ଟା ବେଳେ ଖାଇସାରିଲା ଯେମିତି, ତାପରେ ସେ ଆଉ ଶୋଇଲାନି, ମାନେ ଖାଇଦେଲେ, ଖାଇଦେଇକି ଆମେ ମାର୍କେଟ ଟିକେ ପଳେଇଲୁ। କାଲି ଗୋଟେ ଜିନିଷ ଆଣିବାର ଥିଲା, ଆଜି ମୁଁ ଦେଖେଇ ବ୍ଲଗ୍ରେ ଆଉ ଆଗକୁ। ତ ସେ ମାର୍କେଟ ଆମେ ଥରେ ଗଲୁ, 2 ଥର ଯିବାକୁ ପଡ଼ିଲା। ଥରେ ଯାଇଥିଲୁ ଏମିତି ପରିବା ପାଇଁକି, ତାପରେ ଆଉ ଥରେ ସେ ଜିନିଷଟା ଆଣିବା ପାଇଁ ଗଲୁ। ମାନେ ଭୋକ ହେଲା, ତାକୁ ଘରେ ଆଉ ଥରେ ଖୁଆଇକି ଗଲୁ, ଯେହେତୁ 4ଟା ବେଳେ ଖାଇଥିଲା, ଭୋକ ହେଲା, ତାକୁ ଆଉ ଥରେ ଖୁଆଇକି ଆଉ ଥରେ ମାର୍କେଟ ଗଲୁ। ଆସିଲୁ 8ଟା ବେଳେ। 8ଟା ବେଳେ ଆସିଲି, ମୁଁ ରୁଟି କରିକି ତାକୁ ଖୁଆଇବା ଭିତରେ ସେ 9ଟା ଭିତରେ ଶୋଇପଡ଼ିଲା। 9ଟା ବେଳେ ଶୋଇଲା, ଉଠିଲା 11ଟା ବେଳେ। 11ଟା ବେଳେ ଯେତେବେଳେ ଉଠିଲା, ସେଇ ଭିତରେ 2-3 ଥର ସେ ଉଠିକି ତାକୁ ମୁଁ ଶୁଏଇଛି। ତ ସେ 11ଟା ବେଳେ, 11ଟା 10-15 ଏମିତି କ'ଣ ହେଇଥିଲା, ଉଠି ପଡ଼ିଲା। ଉଠିକି ଫେରି ଖେଳିଲା, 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 ଯାଇକି ଶୋଇଲା 2ଟାରେ। 2ଟା ଯେହେତୁ ଶୋଇଲା, ଆମକୁ ନିଦ ନାହିଁ। ତା ବାବା ବି ସେ 2ଟାରେ ଶୋଇଲେ, ମୁଁ ବି ସେ 2ଟାରେ ଶୋଇଲି। ଆଉ ସେଇ ନିଦ ଟିକେ ଠିକ୍ ନାହିଁ, ଦିନ ବେଳେ ବି ଶୋଇଦେଲାନି, ରାତିରେ ବି ଶୋଇପାରୁନି, ଏମିତି ହେଉଛି। ଆଉ ମୋର ହେଲା ବେଷ୍ଟ, ମାନେ ମୋ ଫେଭରେଟ୍, ମାନେ କହିବାକୁ ଗଲେ ଶୋଇବାଟା ମୋର ପସନ୍ଦ ଲାଗେ। ଖାଇବାକୁ ନିଦ ପଛେ ମୋତେ ଶୋଇବାଟା, ମୁଁ ଦିନ ସାରା ଶୋଇତେ ଗଲେ ଶୋଇଦେବି। ଖାଇବା ହେଲେ ମୋର ପଖାଳ ଭାତ ହେଇଥିବ ବେଷ୍ଟ, ଆଉ ଶୋଇବା ହେଇଥିବ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଏମିତି। ଆଉ ରୋଷେଇ ମୋର ଅଲରେଡ଼ି ସବୁ ସାରିଦେଲିଣି। ଏବେ କୋବି ଆକ୍ଚୁଆଲି ଛାଣୁଛି ଟିକେ ବହୁତ ଦିନ ପରେ, କାହିଁକିନା ଆଜି ପଖାଳ କରିଦେଇଛି, ଟିକେ ଭଲ ଲାଗୁନି। ତାପରେ ଗୋଟେ ଇଣ୍ଡକ୍ସନ୍ କେତେ ସବୁ କରିବ, ଟାଇମ୍ ଲାଗିବ। ଡାଲି ଫାଲି କିଛି କରିନି, ପଖାଳ କରିଦେଇଛି। କୁନ୍ଦୁରି ଆଉ ଆଳୁ ଭାଜିଛି, ଆଉ ପାମ୍ପଡ଼ ଛାଣି ଦେଇଛି, ଆଉ ବାଇଗଣ ଛାଣିଛି, ଏବେ କୋବିଟା ଛାଣିଛି। ଆଉ ସେ ଉଠିଲେ ତାକୁ ଖୁଆଇବି। ତା ସିଝାଟ କରିଦେଇଛି, ଝାଡ଼ୁ କରିଦେଇଛି, ଠାକୁର ବାସନ ମାରିଦେଇଛି। ଆଉ ଆଜି ଆକ୍ଚୁଆଲି ଭଲ ଲାଗୁନି, ଦେହ ହାତ ପୁରା ମାନେ ଥଣ୍ଡା ହେଇକି କେମିତି ଲାଗେ ଆପଣ ଜାଣିଥିବେ। ଭଲ ଲାଗୁନି, ହେଲେ ବାଧ୍ୟ କରିବା ପାଇଁ, ଯେହେତୁ ଏକୁଟିଆ ଆଉ ଦେହ ଭଲ ଲାଗୁନି। ଆଉ ଚାଲନ୍ତୁ, କେମିତି କ'ଣ ଦିନ କଟୁଛି ଆପଣଙ୍କୁ ଦେଖାଉଛି।
ଅଧାରୁ ଅଧା, ଦିନର ଅଧାରୁ ଅଧା ଗଲାଣି, ଆଉ ହାଫ୍। ତ ସିଏ ଉଠିବ ଏବେ, 1 ବାଜିଲାଣି, 1, 1:30 ହେଲାଣି। ତ 1:30ରେ ଖୁଆଏ, ହେଲେ ମୁଁ ଆଉ ଉଠଉନି। ତାର ଏକ ରାତିରେ ଶୋଉନି ଠିକ୍ସେ ନା, ଯେଉଁଦିନ ନ ଶୋଇବ ମୁଁ ତାର ସେ ମନ ମାନେ ତାର ନିଜେ ନିଜେ ଉଠିବ ତାହେଲେ ଉଠେ, ମୁଁ ଉଠଉନି। ନିଜ କମ୍ପ୍ଲିଟ୍ ନହେଲେ ସେ ଚିଡ଼ଚିଡ଼ି ହେବ, ଖାଇବନି। ସେ ଯେତେ ଲେଟ୍ରେ ଉଠୁଛି ଉଠୁ, ମୁଁ ଟିକେ ଶୋଇପାରୁନି ଆଉ, କାହିଁକିନା ସେ 1ଟା ବେଳେ ଉଠିଲା ମାନେ ସେ ଯାଇକି 4ଟା ବେଳେ ଶୋଇବ, 5ଟାରେ ଏମିତି ଶୋଇଲାକୁ ମୁଁ ଅଧିକ ଦିନ ଶୋଇପଡ଼େ। କାହିଁକିନା ନ ଶୋଇଲେ ମୁଁ ଜମା ଭଲ ଲାଗେନି, ଦିନ ସାରା କିଛି କରିପାରିବିନି, ରାତିରେ କିଛି କରିପାରିବିନି, ମୁଣ୍ଡ ବିନ୍ଧିବ। ଇଏ ଅଭ୍ୟାସ ଯେହେତୁ ହେଇଯାଇଛି, ନ ଶୋଇଲେ ଟିକେ ଭଲ ଲାଗେନି। ସେଥିପାଇଁ ତାଙ୍କୁ ଯେମିତି ହେଲେ 4ଟା 4:30 ଯେମିତି ଶୋଇପଡ଼େ। ସେ ଖେଳୁଥିବ, ମୁଁ ଶୋଇପଡ଼େ ଟିକେ, ଆଉ ତାପରେ ଅନାଇ ଏମିତି ହୁଏ। ଆଉ ନିଦ କ'ଣ କରିବା, ଅଧଘଣ୍ଟା ବି ନାହିଁ, 5-10 ମିନିଟ୍ ଏମିତି ଶୋଇବା କଥା, ଆଖି ଯେତେ ଟିକେ ବନ୍ଦ ରଖିଲେ ଭଲ। ଆଉ ଏମିତି ଆଉ କ'ଣ, ଆକ୍ଚୁଆଲି ଗାଁକୁ ଯିବାର ଥିଲା, ହେଲେ କିଛି ଠିକ୍ ହେଉନି, ଯେହେତୁ ମିଶ୍ରଙ୍କର ଛୁଟି ମିଳୁନି। ଯେହେତୁ ଏବେ ମାର୍ଚ୍ଚ ମାସ ହେଇଛି, ସବୁ ଇଲେକ୍ସନ୍ ଟାଇମ୍, ସବୁ ଡ୍ୟୁଟି ଦେଇ ଦେଉଛି ଏପଟ ସେପଟ, ଇଏ ଯିଏ ଯୁଆଡ଼େ ପଠେଇ ଦେଉଛନ୍ତି, ଆଗ ଛୁଟି ମିଳୁନି, ଟିକେ ଟେନସନ୍ ଅଛୁ। କାହିଁକିନା ଝିଅର ଯେହେତୁ ଫାଷ୍ଟ ବର୍ଥଡ଼େଟା, ତ ଆମେ ଚାହୁଁଥିଲୁ ଭୁବନେଶ୍ୱର କରିବା ପାଇଁକି। ତାପରେ ଝିଅର ମାନସିକ ଅଛି ଘଟଗାଁ ତାରିଣୀ ମାଆଙ୍କ ପାଖରେ, ଆଉ ସେକେଣ୍ଡ ଆମର ସେ ଯେଉଁ ଫାଷ୍ଟ କେଶପୁରରେ ହିଁ ଗୋଟେ ଅଛି। ଏମିତି ସାରିକି ଆସିବୁ ବୋଲି ପ୍ଲାନିଂ ରଖୁଛୁ, ଦେଖିବା ଛୁଟି ମିଳୁନି, ତ ମନ ଦୁଃଖ। ତାପରେ ଗାଁକୁ ଟିକେ ଯାଇନି ବହୁତ 2 ବର୍ଷ 3 ବର୍ଷ, 2 ବର୍ଷ 3 ବର୍ଷ ପାଖାପାଖି ହେବ। ଯେତେ ଯାହାହେଲେ ଗାଁ ଯାଇନି, ଟିକେ ଭଲ ଲାଗୁନି। ଭାବୁଥିଲି ଏବେ ଯାଇକି ଟିକେ ଦେଖା ମାନେ ରହିଥାନ୍ତି ଭାବୁଥିଲି, ଯେହେତୁ ଆମ ଗାଁରେ ମାର୍ଚ୍ଚ ମାସରେ ଫଙ୍କସନ୍ ଅଛି, ଆମେ ବ୍ଲଗ୍ରେ ଦେଖିଥିବେ, ମାନେ ବଡ଼ ଫଙ୍କସନ୍ ଗୋଟେ ହୁଏ, ସମସ୍ତେ ଆସନ୍ତି, ସାଙ୍ଗସାଥି, ବଡ଼ ନାନୀ ସମସ୍ତେ ଆସନ୍ତି, ସେଇଠି ହିଁ ସମସ୍ତଙ୍କୁ ଦେଖା ହୁଏ। ବାହାଘର ଫାହାଘର ହେଲେ ମୁଁ ଯାଇପାରେନି, କି ଯାହାର କିଛି ଯେଉଁ କୌଣସି ହେଲେ ମୁଁ ଯାଇପାରେନି। ସେଇଟା ମୋତେ ଖାସ୍ କରି ଭଲ ଲାଗେ, ସମସ୍ତେ ଆସନ୍ତି, ଖୁସି ମଜା ଗୋଟେ ହେଇଯାଏ, ଖୁସିର ମାହୋଲ। ଆଉ ଗୋଟେ ଫଙ୍କସନ୍ ଆମ ଗାଁରେ ହୁଏ, ଯାତ୍ରା ସେଇଟା, ମାନେ ହୋଲି ଖେଳଟା ଆମର ହିଁ ମାନେ ବେଷ୍ଟ, ମାନେ ହୋଲି ଖେଳଟା ଆମ ଗାଁରେ ହିଁ, ଆମ ସେ ପ୍ରାୟ ସବୁ ସେପଟ ଲାଇନ୍ ଆମର ଫାଷ୍ଟ, ମାନେ ହୋଲି ଖେଳନ୍ତି, ଯାତ୍ରା ଦିନ ହିଁ ହୋଲି ଖେଳନ୍ତି, ଗାଧୋଇ ପଡ଼ନ୍ତି। ଆମେ ଏତେ ବି ହୋଲି ଖେଳୁନି। ଦେଖନ୍ତୁ, କୋବି ଟିକେ ବସେଇଛି, ଏଠି ପାମ୍ପଡ଼ ଛାଣି ଦେଇଛି, ଏଠି ବାଇଗଣ ପାମ୍ପଡ଼। ଏଠି ଭଜା କରିଦେଇଛି। ଆକ୍ଚୁଆଲି ମୋର କୁନ୍ଦୁରି ଭଜା ଫେଭରାଇଟ୍। ଏଇ ଝିଅର ସିଝା ବାସ୍ ମାରିଦେଇଛି, ସେ ଶୋଇଛି। ସେ ଉଠିବା ଟାଇମ୍ ହେଇଗଲାଣି, ମାନେ ଏପଟ ସେପଟ ହେଉଛି। ତ ଏବେ ସେ ଉଠିବା ଟାଇମ୍ ହେଇଗଲାଣି। ଆଉ ଆପଣମାନେ ଦେଖିଲେ ରୋଷେଇ କେମିତି କ'ଣ ହେଇଛି ଆଜି। ଆଉ ଯେଉଁଦିନ ଭଲ ଲାଗୁନି ସେଦିନ ବେଶ ସବୁ ଆଇଟମ୍ କରାହେଇଯାଏ, ଆଉ ଯେଉଁଦିନ ଭଲ ଲାଗୁଛି ସେଦିନ କରିପାରୁନି। ସବୁଦିନ କ'ଣ ସମାନ ଅଛି? ଗୋଟେ ମାନେ କଥା କହିବାକୁ ଇଚ୍ଛା ଲାଗୁନି, ତଣ୍ଟି ଗୁଡ଼ା ଖାଲି ବିନ୍ଧା ହେଉଛି। ଏଇଠି ଆକ୍ଚୁଆଲି କପଡ଼ା ଗୁଡ଼ା ଶୁଖା ହେଇଛି। ଏପଟ ଅଧା ଶୁଖା ହେଇଛି ବାଲକୋନିରେ ଥରେ, ମାନେ ଏଇଟା ବାଲକୋନିଟା, ଆଉ ସେଠି ବି ବାହାରେ ବି ଶୁଖା ହେଇଛି ଅଳ୍ପ, ଜାଗା ହଉନି ଆକ୍ଚୁଆଲି, ଖରା ବହୁତ କମ୍। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ସେଠୁ ଆଉ ବ୍ଲଗ୍ କରି ହେଲାନି, ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ମୋର ରୋଷେଇ ଷ୍ଟାର୍ଟ କରିଦେଲି, 6:30 ହେଇଛି, କାହିଁକିନା 7ଟା ବାଜିବ। ମୁଁ ତାକୁ ରୋଷେଇଟା ଭଜାଟା ଆକ୍ଚୁଆଲି ବସେଇ ଦେଇଥିବି ଆଉ ଅଟା ଦଳିଦେବି, ତାକୁ ଟିକେ ତଳକୁ ନେବି ଖେଳିବା ପାଇଁକି। ତ ତାକୁ ଏବେ ଖୁଆଇ ଖୁଆ ଦେଇ ସାରିଲିଣି, ତାକୁ ଡ୍ରେସ୍ ପିନ୍ଧେଇବି। ତ ଚାଲନ୍ତୁ ଦେଖିବା, ଆମର ନ୍ୟୁ ଫୋନ୍ ଗୋଟେ ଆସିଛି, ମୋ ଝିଅ ଦେଖୁଛି। ତ ଫୋନ୍ ଆସିଛି, ଆକ୍ଚୁଆଲି ଟାବଲେଟ୍ଟା ସେଇଟା। ତ ଟାବଲେଟ୍ଟା ଆଉ ଲ୍ୟାପଟପ୍ ବି ହେଇପାରିବ, ତାର ମାନେ ସିଷ୍ଟମ୍ ଦେଇଛି ସେମିତି। ଆପଣଙ୍କୁ ସେମିତି କେତେବେଳେ ଦେଖେଇଦେବି। ଆଉ ସେ ଫୋନ୍ ଦେଖୁଛି, ମୋର ଭଜା ବି ଏପଟେ ବସଉଛି। ସେ ଭଜା ତ ଭଜା ବସେଇ ତାକୁ ଟିକେ ରେଡ଼ି କରିବି। ରେଡ଼ି କରିସାରିଲା ପରେ ବେଡ଼୍ ସଜାଡ଼ିବି। ଶୋଇଥିଲା ସେ, ଆଉ ବେଡ଼୍ ସଜାଡ଼ିନି। ତ ଆକ୍ଚୁଆଲି ମୁଣ୍ଡଟା ବିନ୍ଧୁଛି, କର୍ଲିଂ କରିବି ବୋଲି ଟିକେ ପାଣି ଗରମ କରିଛି, ଥଣ୍ଡା। ଭୋକ ବି ଲାଗୁଛି, ହେଲେ ଅଣ୍ଟିଟା ଆକ୍ଚୁଆଲି ବିନ୍ଧା ହେଉଛି, କଥା ହେବାକୁ ଇଚ୍ଛା ଲାଗୁନି। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ହାଇ ହାଇ। ତ ବର୍ତ୍ତମାନ ଏବେ ଝିଅର ରୁଟି ହବ। ହାଇ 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 ଅନାଅ। Hi hi friends, good evening. Hi ପଡ଼ିବ ମାମା। ତ ଏବେ ତଳକୁ ନେଇଥିଲି ତାକୁ ବୁଲିବା ପାଇଁ, ସେ ବେଶୀ ସମୟ ଖେଳିଲାନି, ତାକୁ ଭିଡ଼ିଓ ବି କରିପାରିଲିନି, କାହିଁକିନା କାନ୍ଦିଲା ଯେ ସେ ଟିକେ। ମାମା ମାମା କୋଉଟା ଲୋ ମାମା? ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆସ। ତାର ୱାଇଫାଇ କନେକ୍ସନ୍ କରାହେଇଛି, ସେ ମୋ ଟିଭି ଦେଖୁଛି, ଏଠି ମୋବାଇଲ ପକେଇ ଦେଇଛି। ତ ଚାଲନ୍ତୁ ଏବେ ରୁଟି କରିଦିଏ, 9ଟା 9:30 ହେବ ଆସିକି। ରୁଟି କରିଦେଲେ ଫେର ବତୁରେଇବି, ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ଖୁଆଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା? ମାନେ ମିଷ୍ଟର ଆମର ଆସିନାହାନ୍ତି, ଆସିବେ। ହେଲାଣି 9ଟା, 9:30 ହେଲାଣି, ଲେଟ୍ ହେବ, ଲିଙ୍କ୍ ନଥିଲା ବୋଲି କହୁଥିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି। ତ ଆଗ କ'ଣ ହେଉଛି ଆପଣଙ୍କୁ ରୁମ୍ ଦେଖେଇବି। ଆଉ ଆମର ନ୍ୟୁ ଗୋଟେ ଜିନିଷ ଆସିଥିଲା, ଆପଣଙ୍କୁ ଦେଖେଇବି କହୁଥିଲି, ତ ଦେଖେଇ ପାରିଲିନି। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଆସିନି, ମାନେ ଇଲେକ୍ଟ୍ରିକ୍ ବାଲା ଆସିନାହାନ୍ତି ଲଗେଇବା ପାଇଁ। ସେଇଟା ତ ଇଲେକ୍ଟ୍ରିକ୍ ଜିନିଷଟା ଜାଣିଦେଲେ, ତ ଇଲେକ୍ଟ୍ରିକ୍ ଜିନିଷଟା ଆସିଛି, ସେଇଟା ସେ ଆସିଲେ ଲଗେଇବେ। ତ ସେଥିପାଇଁ ଭାବୁଥିଲି କାଲି ଲଗେଇଲେ ହିଁ ଦେଖେଇଦେବି, ତ ଦେଖେଇନି। ତ ଚାଲନ୍ତୁ, ଆଉ ନ୍ୟୁ ଫୋନ୍ ଆସିଛି, ଆପଣଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। Bye bye, good night.